Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଆମର +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାରର ଯେଉଁ ସିଲାବସ୍ ଏବଂ ତାର ବିଷୟ ରହିଛି, ତାହା ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ଲେଖାଯାଇଛି second semester Odia honours +3 second semester। ତ +3 ସେକେଣ୍ଡ ସେମିଷ୍ଟାର କୋର୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଠି ମୁଁ କେବଳ ସର୍ଟ ନୋଟ୍ସ ଗୁଡ଼ିକ ଆପଣମାନଙ୍କୁ ଆଲୋଚନା କରିବି। ଯେଉଁମାନେ ଏଇ ନୋଟ୍ସ ଗୁଡ଼ିକ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଇଥାନ୍ତୁ। ତ ସେଠାରେ ମୁଁ ଆପଣମାନଙ୍କୁ PDF provide କରିଦେବି, ସେଠି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିନେବେ। ତ ଏଠି ଦେଖନ୍ତୁ, ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ବିଷୟରେ। ତ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ବିଷୟରେ ଆମେ ଆଲୋଚନା କରିବା। ଏହା ଆମର ଅନର୍ସ ପେପର 3 ବା ବୋର୍ଡ଼ ପେପର 3ର ୟୁନିଟ୍ 1ରେ ଅଛି। ତ ଏହା ଥିଲା ଆମର +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ବିଷୟ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ତ ପ୍ରଥମେ ଦେଖ, ଲେଖାଯାଇଛି ଇଂରାଜୀ ଶିକ୍ଷାର ବିସ୍ତାର କିଭଳି ହେଲା। ଇଂରାଜୀ ଶିକ୍ଷାର ବିସ୍ତାର ବିଷୟରେ, ଇଂରେଜମାନେ ଭାରତକୁ ଆସିବା ପୂର୍ବରୁ ଭାରତରେ ଚାଟଶାଳୀ, ଟୋଲ, ମଦ୍ରାସା ଇତ୍ୟାଦିରେ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତ ଯେତେବେଳେ ଭାରତକୁ ଇଂରେଜମାନେ ଆସିନଥିଲେ, ସେ ଆଗରୁ ଭାରତରେ ଶିକ୍ଷାଦାନ କିଭଳି ହେଉଥିଲା ନା ଚାଟଶାଳୀ, ଟୋଲ, ମଦ୍ରାସା ଇତ୍ୟାଦି ଗୁଡ଼ିକରେ ଭାରତୀୟ ଛାତ୍ରମାନଙ୍କୁ ଶିକ୍ଷାଦାନ କରାଯାଉଥିଲା। ତାପରେ ଆମେ ଦେଖିବା 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଆରମ୍ଭ ହେଲା। ତ 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଗୁଡ଼ିକ ଆରମ୍ଭ ହେଲା। ଲର୍ଡ଼ ମ୍ୟାକଲେ 1835 ମସିହାରେ ତାଙ୍କର ନୂତନ ଶିକ୍ଷାନୀତିକୁ ପ୍ରବର୍ତ୍ତନ କଲେ। ଲର୍ଡ଼ ମ୍ୟାକଲେ 1835 ମସିହାରେ ତାଙ୍କର ନୂତନ ଶିକ୍ଷାନୀତିକୁ ଭାରତରେ ପ୍ରବର୍ତ୍ତନ କଲେ। ତାପରେ ଆମେ ଦେଖିବା 1844 ମସିହାରେ ଲର୍ଡ଼ ହାର୍ଡିଞ୍ଜ, ଦେଖନ୍ତୁ, 1844 ମସିହାରେ ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ବୋଲି ଘୋଷଣା କଲେ। ଅର୍ଥାତ୍ ଲର୍ଡ଼ ହାର୍ଡିଞ୍ଜ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଚାକିରି ପାଇବେ, ସେମାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ସେମାନେ ଇଂରାଜୀ ଭାଷାରେ ଲେଖି ପଢ଼ି ଜାଣିଥିବା କଥା। ଯଦି ସେମାନେ ଇଂରାଜୀ ଭାଷାରେ ଲେଖାପଢ଼ା ଜାଣିଛନ୍ତି, ତାହେଲେ ସେମାନେ ଇଂରେଜମାନଙ୍କର ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଆମେ ଦେଖିବା ଓଡ଼ିଶାରେ ସର୍ବପ୍ରଥମେ 1868 ମସିହାରେ କଟକ କଲେଜ ସ୍ଥାପନ କରାଯାଇଥିଲା। ତ 1866, 1868 ମସିହାରେ କଟକରେ ଗୋଟିଏ କଲେଜ ସ୍ଥାପନା କରାଯାଇଥିଲା ଓ 1876 ମସିହାରେ ଏହା ଡିଗ୍ରୀ କଲେଜରେ ମଧ୍ୟ ରୂପାନ୍ତରିତ ହୋଇଥିଲା। ପରବର୍ତ୍ତୀ ସମୟରେ କଲେଜର ନାମଟିକୁ ରେଭେନ୍ସା ବୋଲି ରଖାଯାଇଥିଲା। ତ ଏବେ ମଧ୍ୟ କଟକର ସେଇ ରେଭେନ୍ସା କଲେଜ ଅଛି, ଯାହାକି 1868 ମସିହାରେ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାପରେ ଆମେ ଦେଖିବା ୟୁରୋପରେ ନବଜାଗରଣ, ରେନାନ୍ସା ଇନ୍ ୟୁରୋପ। ୟୁରୋପରେ ନବଜାଗରଣ କିଭଳି ଭାବରେ ହେଇଥିଲା? ତ ଏଠି ଦେଖନ୍ତୁ, ଲେଖାଯାଇଛି ଇଟାଲୀ ଦେଶରେ ପ୍ରଥମେ ନବଜାଗରଣ ଆରମ୍ଭ ହୋଇଥିଲା। ତ ଏହା ମଧ୍ୟ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ ଯେ କେଉଁ ଦେଶରେ ପ୍ରଥମେ ନବଜାଗରଣ ଆରମ୍ଭ ହୋଇଥିଲା। ତ ଏହାର ଉତ୍ତର ହେବ ଇଟାଲୀ ଦେଶରେ। ଇଟାଲୀରେ ସର୍ବପ୍ରଥମେ ନବଜାଗରଣ ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା 1840 ମସିହାରେ ଗୁଟେନବର୍ଗଙ୍କ ଦ୍ୱାରା ନୂତନ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହୋଇଥିଲା। 1540 ମସିହାରେ ଗୁଟେନବର୍ଗଙ୍କ ଦ୍ୱାରା ପ୍ରଥମ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହୋଇଥିଲା। ତାପରେ ମାର୍ଟିନ ଲୁଥର, ଯିଏକି ଚର୍ଚ୍ଚ ବିରୁଦ୍ଧରେ ନୂତନ ଧର୍ମ ପ୍ରଚାର କରିଥିଲେ। ତ ମାର୍ଟିନ ଲୁଥର ଯିଏକି ଚର୍ଚ୍ଚ ବିରୁଦ୍ଧରେ ନୂତନ ଧର୍ମ ଗୁଡ଼ିକର ପ୍ରଚାର କରିଥିଲେ। ତାପରେ ଆମେ ଦେଖିବା ଭାରତକୁ ଜଳପଥ ଆବିଷ୍କାର। ତ ଏହା ହେଉଛି ଆମର +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ବିଷୟ। ଏଠି ଆମେ ଦେଖିବା ଯେ ଭାରତକୁ ଜଳପଥ ଆବିଷ୍କାର। ତ ଏଠି ଆମେ ଦେଖିବା ଭାରତକୁ ଜଳପଥ ଆବିଷ୍କାର ବିଷୟରେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଫାଷ୍ଟ ବ୍ୟର୍ଥ ଡୋଲାୟସ୍ ପର୍ତ୍ତୁଗୀଜ ନାବିକ, ବ୍ୟର୍ଥ ଡୋଲାୟସ୍ ପର୍ତ୍ତୁଗୀଜ ନାବିକ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର ଉତ୍ତମାସା ଅନ୍ତରୀପକୁ। ତ ପ୍ରଥମେ ପର୍ତ୍ତୁଗାଲର ଜଣେ ନାବିକକୁ ଭାରତକୁ ପ୍ରେରଣ କରାଯାଇଥିଲା, କିନ୍ତୁ ସେ ଯାହାଙ୍କ ନାମ ଥିଲା ବ୍ୟର୍ଥ ଡୋଲାୟସ୍, ଯିଏକି ଭୁଲରେ ଭାରତରେ ନ ପହଞ୍ଚି ଦକ୍ଷିଣ ଆଫ୍ରିକାର ଉତ୍ତମାସା ଅନ୍ତରୀପ, କେପ୍ ଅଫ୍ ଗୋଲ୍ଡ ହପ୍ ବା କେପ୍ ଅଫ୍ ଗୁଡ୍ ହପ୍, ଏଇ ଜାଗାକୁ ସେ ପ୍ରଥମେ ପହଞ୍ଚିଥିଲେ। ତାପରେ ଇଟାଲୀର ନାବିକ। ଏହାପରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାକୁ ତ ପ୍ରଥମ ଯିଏକି ନାବିକ ବ୍ୟର୍ଥ ଡୋଲାୟସ୍, ଯାହାଙ୍କୁ ଭାରତକୁ ଆବିଷ୍କାର କରିବା ପାଇଁ ପଠାଯାଇଥିଲା, କିନ୍ତୁ ସେ ଭୁଲରେ ବା ଅଜାଣତରେ ସେ ଦକ୍ଷିଣ ଆଫ୍ରିକାର ଉତ୍ତମାସା ଅନ୍ତରୀପକୁ ଯାଇକି ପହଞ୍ଚିଗଲେ। ଏହାପରେ ଆମେ ଦେଖିବା ଇଟାଲୀର ନାବିକ କଲମ୍ବସ୍ 1492ରେ ବାହାରିଲେ ଭାରତ ଆବିଷ୍କାର ପାଇଁ।
କିନ୍ତୁ ଆମେରିକାର ବାହାମାସ ଠାରେ ସେ ମଧ୍ୟ ପହଞ୍ଚିଗଲେ। ତ ପ୍ରଥମ ନାବିକ ଯିଏକି ବ୍ୟର୍ଥ ଡୋଲାୟସ୍, ସେ ପର୍ତ୍ତୁଗାଲର, ତ ସେ ଉତ୍ତମାସା ଅନ୍ତରୀପକୁ ପହଞ୍ଚିଗଲେ, ଯାହାକି ଦକ୍ଷିଣ ଆଫ୍ରିକାରେ ଅଛି। ତାପରେ 2 ନମ୍ବରରେ ବାହାରିଥିଲେ 1492 ମସିହାରେ ଇଟାଲୀର ଜଣେ ନାବିକ, ଯାହାଙ୍କ ନାମ ଥିଲା କଲମ୍ବସ୍। ସେ କିନ୍ତୁ ଆମେରିକାର ବାହାମାସ ଠାରେ ପହଞ୍ଚିଗଲେ। ଏହାପରେ ଆମେ ଦେଖିବା ତୃତୀୟ ପର୍ତ୍ତୁଗାଲ ନାବିକ। ଏଠି ଦେଖନ୍ତୁ, ତୃତୀୟ ପର୍ତ୍ତୁଗାଲ ନାବିକ। ଏହାପରେ ଆମେ ଦେଖିବା ପର୍ତ୍ତୁଗାଲର ତୃତୀୟ ନାବିକ, ଯାହାଙ୍କ ନାମ ହେଉଛି ଭାସ୍କୋଡା ଗାମା, ଯିଏକି 1498 ମସିହାରେ ବାହାରିଲେ, ସଫଳ ଭାବରେ ସେ ଭାରତକୁ ଆବିଷ୍କାର କରିଥିଲେ। ତ ଏଠାରେ ଆମେ ଜାଣିଲେ ତୃତୀୟ ନାବିକ ଯିଏକି 1498 ମସିହାରେ ଆସିଥିଲେ ଭାରତକୁ, ଯାହାଙ୍କ ନାମ ଥିଲା ଭାସ୍କୋଡା ଗାମା। ଭାସ୍କୋଡା ଗାମା ହିଁ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଏହାପରେ ଆମେ ଦେଖିବା 1817 ମସିହାରେ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା। ତ 1817 ମସିହାରେ ଓଡ଼ିଶାରେ ପାଇକମାନଙ୍କର ବିଦ୍ରୋହ ହୋଇଥିଲା। ଇଂରେଜ ସେନା କ୍ୟାପ୍ଟେନ୍ ମର୍ଗାନ 14 ସେପ୍ଟେମ୍ବର 1803 ମସିହାରେ ବାଲେଶ୍ୱର ସହର ଅଧିକାର କଲେ। ତ ଇଂରେଜମାନଙ୍କର କ୍ୟାପ୍ଟେନ୍ ମର୍ଗାନ, ଯିଏକି 14 ସେପ୍ଟେମ୍ବର 1803 ମସିହାରେ ଓଡ଼ିଶାର ବାଲେଶ୍ୱରକୁ ଅଧିକାର କରିଥିଲେ। ତାପରେ ଆମେ ଦେଖିବା 18 ସେପ୍ଟେମ୍ବର 1803 ମସିହାରେ ଇଂରେଜମାନେ ବାରବାଟୀ ଦୁର୍ଗକୁ ମଧ୍ୟ ଅଧିକାର କଲେ। ତ 1803 ମସିହାରେ ଇଂରେଜମାନେ ବାରବାଟୀ ଦୁର୍ଗକୁ ମଧ୍ୟ ଅଧିକାର କଲେ। ଏହାପରେ ଆମେ ଦେଖିବା ଓଡ଼ିଶାର ପ୍ରିଣ୍ଟିଂ ପ୍ରେସ୍ ବା ଓଡ଼ିଶାର ମୁଦ୍ରଣ ଯନ୍ତ୍ର। ତ ଏଠି ଦେଖନ୍ତୁ, ଏଠି ଲେଖାଯାଇଛି 1804 ମସିହାରେ ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ୱିଲିୟମ କଲେଜର ପଞ୍ଚାନନ ମିସ୍ତ୍ରୀ ପ୍ରଥମେ ଓଡ଼ିଆ ଅକ୍ଷର ଗୁଡ଼ିକ ଖୋଦିତ କରି ଛାପା ଆକାରରେ ବ୍ୟବହାର କରିଥିଲେ। ତାପରେ ଆମେ ଦେଖିବା 1837 ମସିହାରେ ପ୍ରଥମେ କଟକର ମିଶନ ପ୍ରେସ୍କୁ ସ୍ଥାପନ କରାଗଲା। ଅର୍ଥାତ୍ 1837 ମସିହାରେ ପ୍ରଥମେ ମିଶନ ପ୍ରେସ୍କୁ ଓଡ଼ିଶାର କଟକଠାରେ ସ୍ଥାପନ କରାଗଲା। 1837 ମସିହାର ଓ 1900 ମସିହା ମଧ୍ୟରେ ଓଡ଼ିଶାରେ 16 ଗୋଟି ପ୍ରିଣ୍ଟିଂ ପ୍ରେସ୍ ହୋଇଥିଲା। ଅର୍ଥାତ୍ 1837ରୁ 1900 ମସିହା ମଧ୍ୟରେ ଓଡ଼ିଶାରେ 16 ଗୋଟି ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନ କରାଯାଇଥିଲା। ଏହାପରେ ଆମେ ଦେଖିବା ହାତ ଲେଖା ବା ପାମ୍ପଲେଟ୍। ହାତ ଲେଖା ଗୁଡ଼ିକୁ ଏଠାରେ ପାମ୍ପଲେଟ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଏଠି ଦେଖନ୍ତୁ, ଆମେ ଦେଖିବା ଓଡ଼ିଶାରେ ପ୍ରଥମ ହାତଲେଖା ପତ୍ରିକା ଥିଲା ସାଧୁ ସୁନ୍ଦର ଦାସଙ୍କର କୁଜିବର ପତ୍ରିକା। ଅର୍ଥାତ୍ ଓଡ଼ିଶାର ପ୍ରଥମ ହାତଲେଖା ବା ପାମ୍ପଲେଟ୍ ଥିଲା ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା ଲେଖାଯାଇଥିବା କୁଜିବର ପତ୍ରିକା। ଏହା 1826 ମସିହାରେ ପ୍ରକାଶିତ ହେଲା। ଅର୍ଥାତ୍ ଆମେ ଜାଣିପାରିବା ଓଡ଼ିଶାର ପ୍ରଥମ ହାତଲେଖା ହେଉଛି କୁଜିବରର ପତ୍ରିକା, ଯାହାର ଲେଖକ ଥିଲେ ସାଧୁ ସୁନ୍ଦର ଦାସ ଏବଂ ଏହା 1826 ମସିହାରେ ପ୍ରଥମେ ଲିଖିତ ହୋଇଥିଲା କୁଜିବରର ପତ୍ରିକା। ତାପରେ ଜ୍ଞାନଋଣ ପତ୍ରିକା। ଜ୍ଞାନଋଣ ପତ୍ରିକା 1849 ମସିହାରେ ସାର୍ ରେଭେଣ୍ଟ ଚାର୍ଲସଙ୍କ ଦ୍ୱାରା ଲେଖାଯାଇଥିଲା। ତାପରେ ଆମେ ଦେଖିବା ପ୍ରବୋଧ ଚନ୍ଦ୍ରିକା, ଯାହାକି 1856 ମସିହାରେ ୱିଲିୟମ ଚାର୍ଲସ ଲେସିଙ୍କ ଦ୍ୱାରା ଲେଖାଯାଇଥିଲା। ତାପରେ ଊନବିଂଶ ଶତକରେ ଓଡ଼ିଶାରେ 63 ଗୋଟି ପତ୍ରପତ୍ରିକା ପ୍ରକାଶ ପାଇଥିଲା। 1900 ମସିହା, 1800 ମସିହାରୁ 1900 ମସିହା ମଧ୍ୟରେ ଓଡ଼ିଶାରେ 63 ଗୋଟି, 63ଟି ପତ୍ରପତ୍ରିକା ପ୍ରକାଶ ପାଇଥିଲା। ଏହାପରେ ଆମେ ଦେଖିବା ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ପତ୍ରିକା ହେଲା ଉତ୍କଳ ଦର୍ପଣ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ପତ୍ରିକାଟି ହେଲା ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ, ଏହାର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଓ ଏହି ଉତ୍କଳ ଦର୍ପଣ ପତ୍ରିକାର ପୃଷ୍ଠପୋଷକ ଥିଲେ ବୈକୁଣ୍ଠନାଥ ଦେ। ତ ବୈକୁଣ୍ଠନାଥ ଦେ ଥିଲେ ଉତ୍କଳ ଦର୍ପଣ ପତ୍ରିକାର ପ୍ରତିଷ୍ଠାତା। ତାପରେ ଆମେ ଦେଖିବା ଏହି ପତ୍ରିକା, ଏହି ଯେଉଁ ଉତ୍କଳ ଦର୍ପଣ ପତ୍ରିକା 1873 ମସିହାରୁ ବାଲେଶ୍ୱରରେ ପ୍ରକାଶିତ ହେଉଥିଲା। ଉତ୍କଳ ସଭାର ମୁଖପତ୍ର ଥିଲା ଉତ୍କଳ ମଧୁପ ପତ୍ରିକା। ଉତ୍କଳ ସଭାର ମୁଖପତ୍ର ଥିଲା ଉତ୍କଳ ମଧୁପ। ଏହି ପତ୍ରିକାଟି ରାମଶଙ୍କର ରାୟଙ୍କ ଦ୍ୱାରା ଲେଖାଯାଇଥିଲା। ଏହି ଉତ୍କଳ ମଧୁପ। ରାମଶଙ୍କର ରାୟଙ୍କର ଉପନ୍ୟାସଟି ହେଲା ସୌଦାମିନୀ। ତ ରାମଶଙ୍କର ରାୟଙ୍କର ଉପନ୍ୟାସଟି କ'ଣ? ସୌଦାମିନୀ। ତାପରେ ଆମେ ଦେଖିବା ଅନ୍ୟ ଏକ ପତ୍ରିକା ବିଷୟରେ, ଯାହାର ନାମ ହେଉଛି ଉତ୍କଳ ବା ସମ୍ବଲପୁର ହିତୈଷିଣୀ। ଦେଖନ୍ତୁ, ସମ୍ବଲପୁର ହିତୈଷିଣୀ ପତ୍ରିକା 1889 ମସିହାରେ ପ୍ରକାଶିତ ହୋଇଥିଲା। ଏହି ସମ୍ବଲପୁର ହିତୈଷିଣୀ ପତ୍ରିକା ଦେବଗଡ଼ରୁ ପ୍ରକାଶିତ ହେଉଥିଲା। ଏହାର ପୃଷ୍ଠପୋଷକ ଥିଲେ ବାମଣ୍ଡାର ରାଜା ବାସୁଦେବ ସୁଢଳ ଦେବ। ତ ଏହାର ପୃଷ୍ଠପୋଷକ ଥିଲେ ବାମଣ୍ଡାର ରାଜା ବାସୁଦେବ ସୁଢଳ ଦେବ। ତ ସମ୍ବଲପୁର ହିତୈଷିଣୀ ପତ୍ରିକା ଦେବଗଡ଼ରୁ ପ୍ରକାଶିତ ହେଉଥିଲା। ଏହାର ପୃଷ୍ଠପୋଷକ ଥିଲେ ବାମଣ୍ଡାର ରାଜା ବାସୁଦେବ ସୁଢଳ ଦେବ। ଏହା 1889 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା ଅନ୍ୟ ଏକ ପତ୍ରିକା ବିଷୟରେ। ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ ଉତ୍କଳ ପ୍ରଭା ନାମକ ପତ୍ରିକାଟି 1891 ମସିହାରେ ପ୍ରକାଶିତ ହେଲା। ତ ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ ଉତ୍କଳ ପ୍ରଭା ପତ୍ରିକାଟି 1891 ମସିହାରେ ପ୍ରକାଶିତ ହେଲା। ତାପରେ 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା, ବିଶ୍ୱନାଥ କରଙ୍କ ସମ୍ପାଦନାରେ 1897 ମସିହାରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାଟି ପ୍ରକାଶିତ ହୋଇଥିଲା। ଏହାପରେ ଆମେ ଦେଖିବା, ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା 1893 ମସିହାରେ ଆଲୋଚ୍ୟ ସଭା ନାମକ ଏକ ସାହିତ୍ୟ ଅନୁଷ୍ଠାନ ସୃଷ୍ଟି ହୋଇଥିଲା। ରେବତୀ ଗଳ୍ପ 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଉତ୍କଳ ସାହିତ୍ୟ ଯାହାର ପ୍ରତିଷ୍ଠାତା ଥିଲେ ଆମର ବିଶ୍ୱନାଥ କର। ତ ଏହି ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପ ପ୍ରଥମେ 1898 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା, ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ପୂର୍ବରୁ ଆଶ୍ଚର୍ଯ୍ୟ ସ୍ୱପ୍ନ ଓ ମୁହଁରେ ନିଆଁ ନାମକ ଦୁଇ ଖଣ୍ଡ ଗଳ୍ପ ମଧ୍ୟ ଏହି ଯେଉଁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା, କାମପାଳ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାମ ହେଲା ବନେମଲ୍ଲୀ। କାମପାଳ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକଟି ହେଲା ବନେମଲ୍ଲୀ। ଏହାପରେ ଆମେ ଦେଖିବା, 1476 ମସିହାରେ ପ୍ରଥମେ ଗୁଟେନବର୍ଗ ଇଂଲଣ୍ଡରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ଇଂଲଣ୍ଡର ଗୁଟେନବର୍ଗ ଠାରେ 1476 ମସିହାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା। ତାପରେ ଆମେ ଦେଖିବା, 1556 ମସିହାରେ ଭାରତକୁ ୟୁରୋପରୁ ମୁଦ୍ରଣ ଯନ୍ତ୍ର ଗୁଡ଼ିକ ଆସିଥିଲା। 1807 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପୁସ୍ତକ ମୁଦ୍ରିତ ହୋଇଥିଲା। କ୍ରାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ସେଇ ବଙ୍ଗାଳୀ ବ୍ୟକ୍ତି, ଯିଏକି ଓଡ଼ିଆ ଏକ ଭାଷା ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ତ ଏହା ଥିଲା ଆମ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଇଥାନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିଦେବି। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।